ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ କଥା ହେବା କି ଇଣ୍ଟରଭ୍ୟୁ କଲ୍ ଆଉ ଫଲୋ ଅପ୍ କନଭରସେସନକୁ ଆପଣମାନେ କିପରି କରିବେ। ବର୍ତ୍ତମାନ ଯାଏଁ ଆମେ କଥା ହେଇଥିଲେ କି ଆପଣ ଜବ୍ କେମିତି ଖୋଜିବେ, କଭର ଲେଟର କେମିତି ତିଆରି କରିବେ, ରିଜ୍ୟୁମ୍ କେମିତି ତିଆରି କରିବେ, ସବଜେକ୍ଟ ଲାଇନ୍ କିପରି ଲେଖିବେ ଏବଂ ଇଫେକ୍ଟିଭଲି ଆପ୍ଲାଏ କେମିତି କରିବେ। ବର୍ତ୍ତମାନ ଆମେ କଥା ହେବା କି ଆପଣଙ୍କର ଆପ୍ଲିକେସନ ହେଇସାରିଲା ପରେ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ସର୍ଟଲିଷ୍ଟ ହେଉଛି, ସେତେବେଳେ ଆପଣଙ୍କୁ ଫଲୋ ଅପ୍ କଲ୍ ଆସିବ, ଇଣ୍ଟରଭ୍ୟୁ କଲ୍ ଆସିବ, ଫଲୋ ଅପ୍ କନଭରସେସନ ଆପଣଙ୍କ ସହିତ ଷ୍ଟାର୍ଟ ହେବ। ଥରେ କନଭରସେସନ ହେଲା ପରେ ସେତେବେଳେ ତାପରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ, face to face interview discussion, or if it is out station ତାହେଲେ ଭିଡ଼ିଓ କନଫରେନ୍ସିଂ ସେସବୁ କରିବେ। ନାଉ ଇଣ୍ଟରଭ୍ୟୁ କଲ୍ ଆଉ ଫଲୋ ଅପ୍ କନଭରସେସନରେ ସେମାନେ ଆପଣଙ୍କୁ ଦେଖିପାରିବେନି, ସେମାନେ ଆପଣଙ୍କ ଆକ୍ସେଣ୍ଟ ଜାଣିପାରିବେନି। ଆକ୍ସେଣ୍ଟ କହିଲେ ଆପଣଙ୍କର ବଡି ମୁଭମେଣ୍ଟ ସେମାନେ ଦେଖିପାରିବେନି, ଆପଣଙ୍କ ଫେସ୍ ମୁଭମେଣ୍ଟ ଦେଖିପାରିବେନି, ଆପଣଙ୍କ I movement ଦେଖିପାରିବେନି, ଆଖି ମୁଭମେଣ୍ଟ ଦେଖିପାରିବେନି, କିଛି ଦେଖିପାରିବେନି। କେବଳ ସେମାନେ ଆପଣଙ୍କ ସ୍ୱର ଶୁଣିପାରିବେ ଏବଂ ଆପଣଙ୍କ କଥା ହବାର ଶୈଳୀଟାକୁ ଦେଖିପାରିବେ। ଆପଣଙ୍କର ସୁର, ତାଳ, ସ୍ୱର, କଥା ହବାର ସରଳତା, ଭଦ୍ରତା, ଆପଣଙ୍କର କଥା ହବାର ଶାଳୀନତା, ଏଗୁଡ଼ା ସେମାନେ ଜାଣିପାରିବେ। ତ ଏଇଟାକୁ ସବୁଠାରୁ ଭଲ କେମିତି କରିବେ, ଆଜି ଆମେ ସେଇଟା ଡିସ୍କସନ କରିବା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଇଭିନ୍ ଦୋ ଏଇଟା ଆପଣ ଯଦି ସିରିୟସଲି ନ ନିଅନ୍ତି, ତାହେଲେ ୟାର ଇମ୍ପାକ୍ଟ ବହୁତ ପଡ଼ିବ ଆପଣଙ୍କର ପ୍ରୋଫାଇଲ ସିଲେକ୍ସନରେ। ତ ସେଥିପାଇଁ ଏଇଟାକୁ ଆମେ ଡିସ୍କସନ କରିବା। ଫାର୍ଷ୍ଟ ଥିଙ୍ଗ, ସବୁବେଳେ ପ୍ରାକ୍ଟିସ କରନ୍ତୁ କି ଆପଣମାନେ କେମିତି ଧୀରେ, ସ୍ପଷ୍ଟ ଭାବରେ, ସରଳ ବ୍ୟାକରଣରେ ଏବଂ ପ୍ରପର ପ୍ରୋନାଉନ୍ସିଏସନରେ ଆପଣ ଯେମିତି ଆପଣଙ୍କର କଥାଟା କହିପାରିବେ। ଆପଣ ଦେଖିବେ, ଇଣ୍ଟରଭ୍ୟୁ ଯେତେବେଳେ ଅର୍ଗାନାଇଜଡ ସେକ୍ଟରରେ ହୁଏ, ଅର୍ଗାନାଇଜଡ ସେକ୍ଟରରେ ସବୁବେଳେ ଇଂଲିଶରେ ହିଁ ଇଣ୍ଟରଭ୍ୟୁ ହୁଏ। ଆଉ ଯେହେତୁ ଆମେ ଇଣ୍ଡିଆନ, ତେଣୁ ଆମେ ଇଣ୍ଡିଆନ ଆକ୍ସେଣ୍ଟରେ ଇଂଲିଶ କହିବାକୁ ଚେଷ୍ଟା କରିବା। ଆମେ ଲୋକାଲ ସ୍ଲାଙ୍ଗ ରଖିବାନି, ଆମର ଲୋକାଲ ଇନଫ୍ଲୁଏନ୍ସ ଯେମିତି ରହିବନି। ମାନେ ଯେମିତି ସାଉଥ ଇଣ୍ଡିଆନ ମାନେ ଯେମିତି ଇଂଲିଶ କହନ୍ତି, ନର୍ଥ ଇଣ୍ଡିଆନ ମାନେ ସେମିତି ଇଂଲିଶ କହନ୍ତିନି। ଆପଣ ଟିକେ ଲକ୍ଷ୍ୟ କରିଥିବେ ଯଦି, ତାହେଲେ ପଞ୍ଜାବୀ ମାନଙ୍କର ଇଂଲିଶ ତାମିଲିଆନ୍ସ ମାନଙ୍କ ଇଂଲିଶ ଠାରୁ ଡିଫରେଣ୍ଟ ଥାଏ। ଆମ ଓଡ଼ିଆ ମାନଙ୍କର ଇଂଲିଶରେ ଆମେ ବ, ଭ, ୱ ଏଇସବୁ ୱାର୍ଡ ଗୁଡାକୁ ଆମେ ଯେତେବେଳେ କହୁ, ଏଇସବୁ ଲେଟର ଗୁଡାକୁ ଯେତେବେଳେ ଆମେ ପ୍ରୋନାଉନ୍ସ କରୁ, ସେଟା ଆମର ଜଣା ପଡିଯାଏ ଓଡ଼ିଆ ଓ ବେଙ୍ଗଲୀ ଲୋକଙ୍କର। ତ that's okay as long as you are able to mitigate it, as long as you are able to remediate it. ଆପଣ ଯଦି ତାକୁ ରେମିଡିଏଟ୍ କରିପାରୁଛନ୍ତି, ଆପଣ ଯଦି ତାକୁ କରେକ୍ସନ କରିପାରୁଛନ୍ତି, ତାହେଲେ ବହୁତ ଭଲ। କିନ୍ତୁ ଯଦି ବି ନ କରିପାରୁଛନ୍ତି, try to practice it actually. ଯେତେ ଆପଣ ପ୍ରାକ୍ଟିସ କରିବେ ସେତେ ଭଲ। ଇଣ୍ଡିଆନ ଇଂଲିଶରେ କଥା ହେବା ପାଇଁ ଆପଣ ଯଦି ଚାହିଁବେ, ତାହେଲେ ମୋର ଏମାନେ ବହୁତ ଫେଭରାଇଟ୍। ମୁଁ ଏମାନଙ୍କୁ ବହୁତ ଫଲୋ କରେ, ଏମାନଙ୍କର ଇଂଲିଶ ଆକ୍ସେଣ୍ଟକୁ ବହୁତ ଫଲୋ କରେ। ସଦଗୁରୁ ଜଗି ବାସୁଦେବଙ୍କର ଇଂଲିଶ ଯଦି ଆପଣ ଶୁଣିବେ, ତାହେଲେ ଆପଣ ଦେଖିବେ ଯେ ସେଟା ଇଣ୍ଡିଆନ ଇଂଲିଶରେ। ମତେ ଏଇଟା ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ ହୁଏ, ଆପଣ ସେମିତିଆ ବି ଫଲୋ କରିପାରିବେ। ଭଉଣୀମାନଙ୍କୁ ଅନୁରୋଧ, ଯଦି ସେମାନେ ବିକେ ଶିବାନୀଙ୍କର ଇଂଲିଶଟା ଯଦି ଶୁଣିବେ, ତାହେଲେ ଆପଣ ତାହେଲେ ଜାଣିପାରିବେ ଯେ ଇଣ୍ଡିଆନ ଇଂଲିଶରେ ମତେ ଏଇଟା ତାଙ୍କର ଟିକେ ଭଲ ଲାଗେ। ତ ଯଦି ଆପଣଙ୍କୁ ସେଇଟା ପସନ୍ଦ ହୁଏ, ତାହେଲେ ଆପଣ ବିକେ ଶିବାନୀଙ୍କର ଇଂଲିଶ ଶୁଣିପାରିବେ। ନାଉ ଅନଅର୍ଗାନାଇଜଡ ସେକ୍ଟରରେ ଇଣ୍ଟରଭ୍ୟୁ ଗୁଡ଼ା ପ୍ରାୟ ହିନ୍ଦୀରେ ହୁଏ, ମାନେ ଇଣ୍ଡିଆନ ଲାଙ୍ଗୁଏଜରେ ହୁଏ। ଆଉ Hindi is our national language, so ଆମେ ରେସ୍ପେକ୍ଟ ଦେବା ହିନ୍ଦୀ ଲାଙ୍ଗୁଏଜକୁ। ଆମେ ହିନ୍ଦୀ ଲାଙ୍ଗୁଏଜରେ କନଭରସେସନ କରିବା। ହିନ୍ଦୀ ଲାଙ୍ଗୁଏଜରେ କନଭରସେସନ କରିବାରେ କେତେ ଜଣଙ୍କର କନଭରସେସନ ମତେ ବହୁତ ଫ୍ଲୁଏଣ୍ଟ ଆଉ ନିଟ୍ ଆଣ୍ଡ କ୍ଲିନ୍ ଲାଗେ। ତାଙ୍କ କନଭରସେସନ ଗୁଡ଼ା ବହୁତ କ୍ଲିନଲି ସେମାନେ ହିନ୍ଦୀ କହନ୍ତି, ବହୁତ ପ୍ରପର ପ୍ରୋନାଉନ୍ସିଏସନ ସେମାନେ କରନ୍ତି। ଆପଣ ଯଦି ଡକ୍ଟର କୁମାର ବିଶ୍ୱାସଙ୍କର ହିନ୍ଦୀ ଶୁଣିଥିବେ କିମ୍ବା ଆପଣ ୟୁଟ୍ୟୁବରେ ଆପଣ ତାଙ୍କର ସ୍ପିଚ ଗୁଡ଼ା ଦେଖନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ତାଙ୍କର ଦେଖନ୍ତୁ କିମ୍ବା ସନ୍ଦୀପ ମହେଶ୍ୱରୀଙ୍କର ଦେଖନ୍ତୁ, ତାଙ୍କ ଆକ୍ସେଣ୍ଟ ଗୁଡ଼ା ଯଦି ଆପଣ ଅନୁସରଣ କରିପାରିବେ, ବହୁତ ଭଲ। ଆଉ ଏଗୁଡ଼ା ପ୍ରାକ୍ଟିସ କଲେ ହିଁ ହବ। ପ୍ରାକ୍ଟିସ କେମିତି କରିବେ? ଆପଣ ନ୍ୟୁଜ ପେପରରୁ ନ୍ୟୁଜଟେ ପଢିବେ ଆଉ ଏଇ ଆକ୍ସେଣ୍ଟରେ କହିବାକୁ ଚେଷ୍ଟା କରିବେ, ଯେମିତି ଏମାନେ କହୁଛନ୍ତି। ମାନେ ଆପଣ ନିଜକୁ ଭାବନ୍ତୁ କି ଆପଣ ଡକ୍ଟର କୁମାର ବିଶ୍ୱାସ କିମ୍ବା ଆପଣ ସଦଗୁରୁ ଜଗି ବାସୁଦେବ, ଆଉ ବର୍ତ୍ତମାନ ଆପଣ ନ୍ୟୁଜ ପେପରରୁ ଗୋଟେ ଆର୍ଟିକଲଟେ ପଢିକିରି ଲୋକଙ୍କୁ ଶୁଣଉଛନ୍ତି। ତ କେମିତି ଶୁଣଉଛନ୍ତି, ତ ସେଇ ଅନୁସାରେ ତାଙ୍କରି ଆକ୍ସେଣ୍ଟରେ ଯଦି କହିପାରିବେ, ବହୁତ ଭଲ। ନା ଭଲ କରି ଇଂଲିଶରେ କଥା ହେବା ପାଇଁ ଆପଣଙ୍କୁ ପ୍ରାକ୍ଟିସ କରିବାଟା ବହୁତ ଜରୁରୀ। ଆପଣ ପ୍ରାକ୍ଟିସ କେମିତି କରିବେ? ଆପଣ ଦେଖନ୍ତୁ, ଇଂଲିଶ ଚ୍ୟାନେଲରେ ବି ଯେଉଁମାନେ ଇଂଲିଶରେ ନ୍ୟୁଜଟା କହୁଛନ୍ତି, ହିନ୍ଦୀ ଚ୍ୟାନେଲରେ ଯେଉଁମାନେ ହିନ୍ଦୀରେ ନ୍ୟୁଜ କହୁଛନ୍ତି, ଯେହେତୁ ତାଙ୍କର ପ୍ରୋନାଉନ୍ସିଏସନ ବହୁତ ଭଲ, ତାଙ୍କର ପ୍ରେଜେଣ୍ଟେସନ ବହୁତ ଭଲ, ତାଙ୍କର ସ୍ପିଚ ବହୁତ ଭଲ, ତ ସେଥିପାଇଁ ସେମାନଙ୍କୁ ସେଇ ଜବରେ ନିଆହେଇଛି, ସେଇ ଜବରେ ତାଙ୍କୁ ଏନଗେଜ୍ କରାହେଇଛି, କାରଣ ସେମାନଙ୍କର ଆଙ୍କରିଂ ସ୍କିଲ୍ ବହୁତ ଭଲ। ତ ସେଥିପାଇଁ ଯଦି ତାଙ୍କରି ଆଙ୍କରିଂ ସ୍କିଲ୍ ଭଳିଆ ଯଦି ଆପଣ କଥା ହେଇପାରିବେ, ବହୁତ ଭଲ। ତ ପର୍ଟିକୁଲାରଲି ମୁଁ ଯୋଉ ଏଇ ଲୋକମାନଙ୍କର ନାଁ ଗୁଡ଼ା ଲେଖିଛି, ଯଦି ଆପଣ ୟୁଟ୍ୟୁବରେ ଏମାନଙ୍କର ଭିଡ଼ିଓ ଗୁଡ଼ା ଦେଖିବେ, ତାହେଲେ ଆପଣ ଜାଣିବେ ଯେ ଏମାନଙ୍କର ଇଂଲିଶ ଗୁଡ଼ା ବହୁତ ଭଲ ଆକ୍ଚୁଆଲି। ଓକେ, ତ ଆପଣ ସେଇଟା ଫଲୋ କରିପାରିବେ। ଆପଣ ଏ ଜାଣିବେ କେମିତି ଆପଣଙ୍କ ଇଂଲିଶଟା ଭଲ ହେଉଛି କି ନାହିଁ? ତ ସେଥିପାଇଁ ଆପଣଙ୍କର ଯୋଉ ସାଙ୍ଗ କିମ୍ବା ଯୋଉ ରିଲେଟିଭ କିମ୍ବା ଯୋଉ ଲୋକ ଯଦି ଯିଏ ଭଲ ଚାକିରିଟିଏ କରୁଥିବ କିମ୍ବା ଧର ଇଂଲିଶରେ ଆଙ୍କର ଥିବେ କିମ୍ବା ସେ କୌଣସି ରେଡ଼ିଓ ଚ୍ୟାନେଲରେ କାମ କରୁଥିବେ କିମ୍ବା ଏମିତିଆ ଲୋକ ଯଦି ଥିବେ ଯିଏ ଆପଣଙ୍କୁ କରେକ୍ସନ କରିପାରିବେ, କିମ୍ବା ଯଦି କୋଉ କଲେଜର ବଡ଼ ଇଂଲିଶ ଟିଚର କି ଇଂଲିଶ ପ୍ରଫେସର ଜଣେ କିମ୍ବା ସ୍କୁଲର ଜଣେ ଇଂଲିଶ ପ୍ରଫେସର, ଏମିତିଆ ଲୋକଙ୍କୁ ଯଦି ଆପଣ କଣ୍ଟାକ୍ଟ କରିବେ ଆଉ ତାଙ୍କୁ କହିବେ ଯେ ସାର୍, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ମୋବାଇଲରେ ୱିକଲି ୱାନ୍ସ ଆମେ ଜଷ୍ଟ 5 ମିନିଟ୍ ସ୍ପେଣ୍ଡ କରିବା, ମୁଁ 5 ମିନିଟ୍ ଆପଣଙ୍କ ସହିତ ଇଂଲିଶରେ କଥା ହେବି ଆଣ୍ଡ ଆପଣ ମୋତେ ଯଦି ପଜିଟିଭ କନଷ୍ଟ୍ରକ୍ଟିଭ ଫିଡବ୍ୟାକ୍ ଦେବେ କି କ'ଣ ଇମ୍ପ୍ରୁଭ କରିବାର ଅଛି ମୋର ଇଂଲିଶ ପ୍ରୋନାଉନ୍ସିଏସନରେ, ତାହେଲେ ମୁଁ ସେ ଅନୁସାରେ ଇମ୍ପ୍ରୁଭ ହେବି। ତ ସେମାନେ ଯଦି ଆପଣଙ୍କୁ ସହଯୋଗ କଲେ, ତାହେଲେ ତାଙ୍କ ମୋବାଇଲ ନମ୍ବର ଆଣିବେ ଆଉ ୱିକଲି ଥରେ ନ୍ୟୁଜ୍ ପେପରରୁ ଗୋଟେ ଆର୍ଟିକଲ ଆପଣ ତାଙ୍କୁ ପଢିକିରି ମୋବାଇଲରେ ଶୁଣେଇବେ। ତାପରେ ତାଙ୍କୁ ପଚାରିବେ ଯେ ଓକେ ସାର୍, ବର୍ତ୍ତମାନ ଆପଣ କୁହନ୍ତୁ କି ମୋ ଇଂଲିଶରେ କୋଉଠି ପ୍ରୋବ୍ଲେମ ହେଲା। ତ ସେମାନେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବେ ଆଉ ଏହା ଦ୍ୱାରା ଆପଣଙ୍କର ଇଂଲିଶ ପ୍ରୋନାଉନ୍ସିଏସନ ବହୁତ ଇମ୍ପ୍ରୁଭ ହବ। ହିନ୍ଦୀ ପ୍ରୋନାଉନ୍ସିଏସନ ପାଇଁ ଆପଣ ସେମିତି କୌଣସି ଜଣେ subject matter expert, Hindi teacher କିମ୍ବା ହିନ୍ଦୀ ଲୋକଙ୍କ ସହିତ ଯଦି ଆପଣ ନର୍ଥ ଇଣ୍ଡିଆନ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଯଦି ଆପଣ ହିନ୍ଦୀରେ କଥା ହେବେ, ତାହେଲେ ଦେଖିବେ ଆପଣଙ୍କର ଫ୍ଲୁଏନ୍ସି ଆସିଯିବ ଆଉ ସେମାନେ ଆପଣଙ୍କୁ କରେକ୍ଟ କରିବେ କି କୋଉ କଥାଟା କେମିତି ପ୍ରୋନାଉନ୍ସ କରିବାର ଅଛି। ଓକେ, ନାଉ ଆପଣ ଇଣ୍ଟରଭ୍ୟୁ କଲ୍ ଆଉ ଫଲୋ ଅପ୍ କନଭରସେସନ ପାଇଁ ସବୁଠାରୁ ଭଲ ଗୋଟେ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ସର ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ। ମାନେ ଇଣ୍ଟରଭ୍ୟୁ କଲ୍ ଯେଉଁମାନେ କରନ୍ତି, ସେମାନେ ପର୍ଟିକୁଲାରଲି ତିନି ଚାରିଟି କ୍ୱେଶ୍ଚିନ୍ ପଚାରନ୍ତି କି okay, we have got your resume and we have shortlisted it and your profile is shortlisted for so and so position, so we want to go ahead and schedule a face to face interview, so when are you free? ଏମିତିଆ ଗୋଟେ କ୍ୱେଶ୍ଚିନ୍ ପଚାରିବେ କିମ୍ବା ସେମାନେ ହୁଏତ ଆପଣଙ୍କୁ ବହୁତ ଫ୍ରିକ୍ୱେଣ୍ଟ କ୍ୱେଶ୍ଚିନ୍ ପଚାରି ପାରିବେ କି are you free on Friday, are you free on Saturday second half, how do you find, ତ ଏମିତିଆ how do you find yourself at our place, ଏମିତିଆ କରି କ୍ୱେଶ୍ଚିନ୍ ପଚାରିଦେବେ ଯୋଉଗୁଡ଼ା ଆପଣଙ୍କୁ ଜାଣିବା ବହୁତ ଜରୁରୀ। ତ ସେଥିପାଇଁ ୟାର ଆନ୍ସର ଯଦି ଆପଣ ହଠାତ୍ ଭାବିକିରି କହିବେ, ହୁଏତ ଆପଣ ଥଙ୍ଗେଇ ଯିବେ, ବ୍ଲାବରିଂ, ଫ୍ଲିକରିଂ, ଫ୍ଲଟରିଂ କରିବେ। କିନ୍ତୁ ଯଦି ଆପଣ ଏଗୁଡ଼ା ଆଗରୁ ଲେଖିକି ରଖିଥିବେ ଆଉ ପ୍ରାକ୍ଟିସ୍ ଥିବ, ତାହେଲେ ଏଗୁଡ଼ା ଆପଣ ଭଲକି ଆନ୍ସର ଦେଇପାରିବେ। କେତେ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ଏଠି ଲେଖୁଛି ଆଉ ମୁଁ ଗୋଟେ ସାମ୍ପଲ୍ ଆନ୍ସର ଲେଖୁଛି। ମୁଁ ଏଣ୍ଡୋର୍ସ କରୁନି କି ଏ ଆନ୍ସର ଗୁଡ଼ା ସବୁଠାରୁ ଭଲ, କିନ୍ତୁ ଆପଣ ଯଦି ପ୍ରାକ୍ଟିସ୍ କରିବେ, ଆପଣ ଭଲ ଆନ୍ସର ବି ଲେଖିପାରିବେ ଆଉ ଭଲ ଆନ୍ସର ବି ଦେଇପାରିବେ ଏବଂ ୟାଠାରୁ ବି ଭଲ ଦେଇପାରିବେ। ଯଦି ଡିସ୍କସନ୍ ଷ୍ଟାର୍ଟ କରିବାର ଅଛି, ଯଦି ଆପଣ ନିଜେ କଲ୍ କରୁଛନ୍ତି ଜଣକୁ, ତାହେଲେ ହଠାତ୍ ଆପଣ ଏକ୍ଜାକ୍ଟଲି ଟପିକ୍ ଉପରେ ଆସିବା ପୂର୍ବରୁ ଆପଣ ଆଗ ଦେଖିବେ କି ସାମ୍ନା ଲୋକଟି ଫ୍ରି ଅଛନ୍ତି ତ କିଛି ସମୟ କଥା ହେବା ପାଇଁ। ତ ସେଥିପାଇଁ ତାଙ୍କୁ କଲ୍ କରିକି ଯଦି ଆପଣ "Hi Tom, this is myself here", ଆପଣ ଆପଣଙ୍କ ନାଁ କହିବେ, "and it's regarding my application for so and so position, can we talk for a while?" କିମ୍ବା "Can I just take 2 minutes from you?" ଏମିତିଆ କରି ଯଦି ଆପଣ କଥା ଷ୍ଟାର୍ଟ କରିବେ, ଏଇଟା ଗୋଟେ ଡିସେଣ୍ଟ we ଆଉ ଏଇଟା ଗୋଟେ ଭଲ ଏଟିକ୍ୱେଟ୍ ଆକ୍ଚୁଆଲି। ଯଦି ଆପଣ ଇଣ୍ଟରଭ୍ୟୁ କୁ ଡେରି ହେଉଛନ୍ତି କିମ୍ବା ଆପଣ ଗୋଟେ କୋଉଠି ଫସି ଯାଇଛନ୍ତି, ଗୋଟେ ଲେଟ୍ ହେଇଯାଉଛି ଆପଣଙ୍କୁ, ତାହେଲେ ସେଗୁଡ଼ା ବି କମ୍ୟୁନିକେସନ କରିକିରି ଜଣେଇବାଟା ବହୁତ ଜରୁରୀ। ତ ଯଦି ବିଳମ୍ବ ହେଇଯାଉଛନ୍ତି, ତାହେଲେ କ'ଣ କହିବେ? ଯଦି ହାଇ କିମ୍ବା ହ୍ୟାଲୋ କହିବେ, କେବେ ସାର୍ ମ୍ୟାଡାମ କହିବେନି, କାରଣ sir madam is a wrong culture actually. ଏଇଟା ଏକାଡେମିକ୍ କଲଚର, ସେ ଏକାଡେମିକ୍ କଲଚରଟା ପ୍ରଫେସନାଲ ଲାଇଫରେ ଆପଣ ରିଫ୍ଲେକ୍ଟ କରିବେନି। ତ ହାଇ କିମ୍ବା ହ୍ୟାଲୋ କହିବେ, ତାପରେ ସେ ଲୋକର ନାଁ କହିବେ, "I am held back in a meeting and will be late by an hour. Is that okay with you if I reach by 2 o'clock?" ଆଉ ଯଦି ସେ ଲୋକ ଇଣ୍ଡିଆର ନୁହେଁ, ତାହେଲେ ତାକୁ ତା ଟାଇମଟା ସବୁବେଳେ କହିବେ। ଯଦି ଆପଣ ୟୁକେ, ୟୁଏସ୍ କିମ୍ବା ୟୁରୋପ ଲୋକେସନର ଲୋକକୁ ଫୋନ କରୁଛନ୍ତି, ତା ଟାଇମଟା ହିଁ ସବୁବେଳେ କହିବେ। ଆପଣ ଇଣ୍ଡିଆନ ଟାଇମ କହିଲେ ତାକୁ କନଫ୍ୟୁଜନ ହେଇଯିବ। ସିଏ ସେଠୁ ଭାବିବ, ସିଏ ସେଠୁ ପୁଣି କାଲକୁଲେସନ କରିବ ମନ ଭିତରେ କି ତା ଟାଇମଟା କେତେବେଳେ। ସେଥିପାଇଁ because ଆପଣ କମ୍ୟୁନିକେଟ କରୁଛନ୍ତି, ଆପଣ ତା ଟାଇମଟାରେ କମ୍ୟୁନିକେଟ କରିବେ ସବୁବେଳେ। ଓକେ, ତାପରେ ଇଣ୍ଟରଭ୍ୟୁ ଯଦି ରିସ୍କେଡ୍ୟୁଲ କରିବାକୁ ଚାହାନ୍ତି, ତାହେଲେ ଧର ଇଣ୍ଟରଭ୍ୟୁଅର ଆପଣଙ୍କୁ କଲ୍ କରି କହିଲା କି "Friday 2 o'clock, are you free?" ତ ଯଦି ଆପଣ ଫ୍ରି ନୁହନ୍ତି, ତାହେଲେ ଆପଣ ସେ ତାକୁ କେମିତି ଆନ୍ସର ଦେବେ? ତ ସେଥିପାଇଁ ଆପଣ ତାକୁ ଓଭିୟସଲି ଇନଷ୍ଟାଣ୍ଟଲି ଆନ୍ସର ଦେବା ଅପେକ୍ଷା ସବୁଠାରୁ ଭଲ କି you take a moment, think ନିଜେ ଭାବି ଚିନ୍ତିକିରି ତାପରେ ଆନ୍ସରଟା ଦିଅନ୍ତୁ, କାରଣ ଥରେ ଆପଣ କମିଟମେଣ୍ଟ କରିଦେବେ, then you have to stick to your commitment. ତ ସେଥିପାଇଁ ଆପଣ ଯଦି କହିବେ, "Okay, give me 2 minutes time and I will get back to you," ସେମିତିଆ କହିଦେଇକିରି ତାପରେ ଯଦି ଭାବି ଚିନ୍ତିକିରି 2 ମିନିଟ୍ ପରେ ଯଦି କଥା ହେବେ, ତାହେଲେ କଥା ହେଇକିରି ଫୋନରେ ତାକୁ କେମିତି କହିବେ, ତ ସେଟା ବି ମୁଁ ଏଠି ଗୋଟେ ସାମ୍ପଲ୍ ଆନ୍ସର ଲେଖିଛି। I know probably this is not the best answer. ଆପଣ ନିଜେ ଭାବିପାରନ୍ତି ୟାଠାରୁ ଭଲ ଆନ୍ସର କେମିତି ଲେଖିବେ ଆଉ ସେମିତିଆ କହିପାରିବେ। ତ ମୁଁ ଜଷ୍ଟ ଏଠି ଲେଖିଛି କି, "Good morning, Rita. Inconvenience regretted, but due to another unavoidable meeting overlapping our schedule, I request you to kindly reschedule our discussion to any other weekdays second half." କାରଣ ଧର ମୁଁ ଅନ୍ୟ କେଉଁ ୱିକଡେଜ୍ରେ ଫର୍ଷ୍ଟ ହାଫ୍ରେ ଫ୍ରି ନୁହେଁ କିମ୍ବା ଫର୍ଷ୍ଟ ହାଫ୍ରେ ମୁଁ ଅଫିସ୍ କାମକୁ ବେଶୀ ପ୍ରିଫରେନ୍ସ ଦିଏ, ତାହେଲେ second half I will be free. ସେଥିପାଇଁ ତ ଯଦି କିଛି ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ସେଥିପାଇଁ କେମିତି ପଚାରିବେ? ସେଥିପାଇଁ ବି ଆକ୍ଚୁଆଲି ମାନେ there is a way how to ask about certain things actually. ତ ଯଦି ଆପଣ ସେଇ ସବୁ ଜିନିଷ ଗୁଡ଼ାକୁ ଟିକେ ଫଲୋ କରନ୍ତେ, ବହୁତ ଭଲ ହୁଅନ୍ତା। ତ ଧର ମତେ କାହାଠାରୁ ଅଧିକ ଜିନିଷ ଜାଣିବାର ଅଛି, ତାହେଲେ ମୁଁ ତାକୁ କହିବି, "Hey, hi, this is Siva here. Hi Amit, thought to further check with you about certain things and I'm just curious to know about XYZ. ଏଇ ତିନିଟା ଜିନିଷ ମୋର ଜାଣିବାର ଅଛି। Kindly help me with these data points so that it will be easier for me to brush up and refresh my skill set before I go for the interview. Thank you." ଏମିତିଆ ଯଦି ମୁଁ କହେ, ତାହେଲେ ଓଭିୟସଲି ସିଏ ବି ଏଇଟା ବୁଝିପାରିବ ଯେ ମୁଁ କ'ଣ ପାଇଁ ତାକୁ କଲ୍ କରୁଛି, ଆଉ ସିଏ ବି ସେଗୁଡ଼ା ନୋଟ୍ କରି ନେବ, ଆଉ ନୋଟ୍ କରି ନେଇକରି ସିଏ ମୋତେ ସେ ଜିନିଷଟା ପଠେଇ ପାରିବ। ଟେଲିଫୋନିକ୍ ଡିସ୍କସନ୍ ସରିବାଟା ଗୋଟେ ଡିସେଣ୍ଟ ଫିନିଶ ହେବା ଉଚିତ, ଗୋଟେ ଡିସେଣ୍ଟ କନକ୍ଲୁଜନ ହେବା ଉଚିତ। ଡିସେଣ୍ଟ କନକ୍ଲୁଜନ ନହେଲେ ସେଇଟା ସବୁବେଳେ ଇନକମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ଲାଗିବ। Decent convenient way of completing a discussion କେମିତି କରିବେ? "Hey, it was nice talking to you. I noted your points. Wish you a pleasant day ahead. Thanks. Bye." ଆଉ ଯଦି କିଛି ଆକ୍ସନ୍ ଆଇଟମ୍ ସେ ଦେଇଛନ୍ତି, ତାହେଲେ ଆପଣ ଏଥିରେ କହିପାରିବେ, "Hey, I noted your points. I will work on the action items and I will revert back to you once I complete. Thank you." ସେମିତିଆ କହିପାରିବେ। ଏଇଆ ମୁଁ ଆପଣଙ୍କୁ ଆଜି ବୁଝେଇବାକୁ ଚାହୁଁଥିଲି, କାରଣ କମ୍ୟୁନିକେସନରେ ସେମାନେ ଆପଣଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଆପଣଙ୍କର କଥା କହିବାର ଶୈଳୀରୁ ସେମାନେ ଜଷ୍ଟ ଗୋଟେ ଇମାଜିନାରୀ ପ୍ରୋଫାଇଲ କ୍ରିଏଟ୍ କରିବେ କି ଓକେ, ଏ ଲୋକଟା କେତେ ପ୍ରଫେସନାଲ କିମ୍ବା ଏ କ୍ୟାଣ୍ଡିଡେଟଟା କେତେ ଅନପ୍ରଫେସନାଲ, ଏ କ୍ୟାଣ୍ଡିଡେଟଟା କେତେ ହାଫାଜାର୍ଡ। ତ ଇଏ ଆଉ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ପ୍ରଫେସନାଲ କଲ୍ ଆସୁଛି, ସେତେବେଳେ ଯେମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କୌଣସି ନଏଜ୍ ନଥିବ। ମାନେ ଆପଣ ଯଦି ରୋଡ ମଝିରେ ଠିଆ ହେଇଛନ୍ତି, just you pick the call and you tell that, "Hey, I am driving. Can I give you call back in few minutes or 5 minutes, 10 minutes?" ଏମିତିଆ କହିଦିଅନ୍ତୁ। ଆଉ ତାପରେ ଗୋଟେ ସାଇଲେଣ୍ଟ ଜାଗାକୁ ଯାଆନ୍ତୁ, ଯୋଉଠି ବ୍ୟାକଗ୍ରାଉଣ୍ଡ ନଏଜ୍ ନଥିବ, ସେଇଠି ଆପଣ ଫୋକସ୍ କରି କଥା ହୁଅନ୍ତୁ। ଓକେ, ଇଏ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। Thank you. ଜୟ ଜଗନ୍ନାଥ।